ବୋଧ ରାକ୍ଷସ, ଏଡ଼େ ବଡ଼ ରାଜତ୍ୱରେ କରିଛୁ ରାଜତ୍ୱ, ଚାରି ଜାତୀୟ ନାରୀ ଗୃହେ କରିଅଛୁ ପୂର୍ଣ୍ଣ। କାବ କଲା ମଧ୍ୟ ଏକ ପୁରୁଷ ପରି ସୁରତରେ ହୋଇଅଛୁ ରତ। ଠିକ ଶତ ଧିକ୍କାର ରାଜା। ଆରେ ଧାତା ବାଦୀ ମହିଳା ଏ ବୁଦ୍ଧି କୃପା କରନ୍ତୁ ନ ଜାଣିଲେ। ଧାତା ହେଳ ବାଦୀ ମହିଳା ବୁଦ୍ଧି କୃପା କରନ୍ତୁ ନ ଜାଣିଲେ। ସ୍ୱୟଂ କମଳିନୀ ସୀତା ଠାକୁରାଣୀ, ସ୍ୱୟଂ କମଳିନୀ ଜଗତ ଜନନୀ, ଏହା ନ ପାରିଲୁ ଜାଣି ଯେ ତହୁଁ ଚଳିବ ହନ। ଯାଇ ମିଳିଲା ଆନ ସଦନ, ଜହି ଶୋଇ ଅଛି ଦଶାନନ। ମୁଖେ ମୁଖ ଦେଇ ଅପୂର୍ବ ରମଣୀ, ତାର କୋଳେ ଶୋଇ ଅଛି ଯେ। ଏବେ କଷଟି ପାଷାଣେ ବାରବାଣୀ ସୁନା, ତାର କି ଲାଗି ରହିଛି ଯେ ସେ ଯେ ନବୀନ ବାଣୀ ଉନବ ଘନସ୍ତକିତ ବିଜୁଳି କୁହୁ ତିଥିରେ ଚନ୍ଦ୍ରମା ଝରି ଯେ ସେ ଯେ ନବୀନ ବାଣୀ। କିନ ପୟଧାରୀ ଯୌବନ ଭାରି ଉଲଟ କଦଳୀ ଉରୁହେ। କିନ ପୟଧାରୀ ଯୌବନ ଭାରି ଉଲଟ କଦଳୀ ଉରୁହେ। ଚନ୍ଦ୍ରମା ବଦନୀ କୁରଙ୍ଗୀ ନୟନୀ, ନିମ୍ବ ପଜ ପ୍ରାୟ ବିରୁ ଯେ ନାସା ତିଳ ଚୁମନ। ନଭ ଓଷ୍ଠ ନୁହେଁ ଭିନ୍ନ, ଛୋଟ ଫଳ ପ୍ରାୟ କନ ଯେ ନାସା ତିଳ ଚୁମନ। ଏ ନିଶ୍ଚୟ ଠାକୁରାଣୀ, ତାହା ନହେଲେ ଏତେ କହିକି ଯେ ହୋଇଥାନ୍ତେ କିବା। କଣ କରିବି କିଛି ନ ଦିଶୁଛି ବୁଦ୍ଧି। ହୋଇଲ ଜଗତର ମାତ, ଏଡ଼େ ବଡ଼ କୁକର୍ମ କରିଲେ କିପରି? ପୃଥିବୀ ନନ୍ଦିନୀ ଜଗତ ଜନନୀ, ଏଡ଼େ ବିଚାର କଲା। ହେ ପ୍ରଭୁ ରାଜୀବ ଲୋଚନ, ଏହା କଣ ଦେଖୁଛି ନେତ୍ରରେ? ପାପିଷ୍ଠ କୋଳରେ ଅଛି ଅପୂର୍ବ ରମଣୀ, ଏହା କଣ ଜଗତର ମାତ? ଆରେ ନା, ଆସିଲା ବେଳେ ମହାପ୍ରଭୁ କହିଥିଲେ ମତେ, ମାତାଙ୍କ ହସ୍ତେ ଅଛି କାକ ଚଞ୍ଚୁ ଘାଟ, ଯାଇ ନିରୀକ୍ଷଣ କରେ। ପୃଥିବୀ ନନ୍ଦିନୀ ଜଗତ ଜନନୀ, ଏଡ଼େ ବିଚାର କଲା।
ସଙ୍ଗେ ରାଜହଂସ କରିଅଛି। ଠିକ ସତ ମୋର ରାଜା। ଆରେ ଯାଉଛି ଏ ଜୀବନ କି ରଖି ଥୋଇବ, ଯାଉଛି ଏଇ ସିନ୍ଧୁ ଗର୍ଭକୁ ନେଇ ହରାଇବି। ଆରେ ବାବା, ମୋ ଯଦି ନାଶ ଯାଏ ତେବେ ପ୍ରଭୁଙ୍କର କାର୍ଯ୍ୟ ହୋଇବ କିପରି? ଆସିଲା ବେଳେ ଲଙ୍କା ଦେବୀ କହିଥିଲେ ମତେ, ମା ମୋର ଅଛନ୍ତି ଅଶୋକ କାନନେ, ଯାଏ ନିରୀକ୍ଷଣ କର। ମନରୁ ସଚନା ଛାଡ଼ି ବନ ତହୁଁ ଗଲେ ମନେ ମନ। ମନରୁ ଶୋଚନା ଛାଡ଼ି ବନ ତହୁଁ ଗଲେ ମନେ ମନ। ଏବେ ଲଙ୍କେଶ୍ୱରୀ କଥା ଚିତ୍ତରେ ଚେତାଇ ମିଳିଲା ଅଶୋକ ବନ ଯେ ହୋଇ ସାମାନ୍ୟ ମୃତି। ଦିବ୍ୟ ଅଟ୍ଟାଳିକା ପୁର ସ୍ଥିତି ଯେ ହୋଇ ସାମାନ୍ୟ ମୃତି। ଏହି ନିଶ୍ଚୟ ହେଲେ ଠାକୁରାଣୀ କି ପ୍ରାୟ ଦେବୀ ପରିଚୟ ଏହାଙ୍କ ନିକଟେ ଅବନୀ କି ମୁଖ। ରାମ ରାମ ବୋଲି ଭାବନା କରନ୍ତି, ନୟନରୁ ଅଶ୍ରୁ ଧାର ଯେ ଦିଶୁ ଅଛନ୍ତି କ୍ଷୀଣ। ଶାଳେ କ୍ଷୀଣ ଯେ ସନେ ରତନ ଯେ ଦିଶୁ ଅଛନ୍ତି କ୍ଷୀଣ। ନୁହେଁ ବନି ସୁବର୍ଣ୍ଣ ଯେ ଦିଶୁ ଅଛନ୍ତି କ୍ଷୀଣ। ଆରେ ଚଉପେ ବେଡ଼ିରେ ଖେଚୁଡ଼ି ମାନେ ଭୟଙ୍କର ରୂପ ଧରି। ଆରେ ଚଉପାଶେ ବେଡ଼ିରେ ଖେଚୁଡ଼ି ମାନେ ଭୟଙ୍କର ରୂପ ଧରି। ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଚନ୍ଦ୍ରମାକୁ, ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଚନ୍ଦ୍ରମାକୁ, ରାହୁ କେତୁ ବଂଶ ଘେରି ଯେ ଲଙ୍କେଶ୍ୱରୀ ମୋହନ।
Light up, light up.
Lankeshwari ବାହନ ରାବଣକୁ ଦେଖାଇ ଲଙ୍କେଶ୍ୱରୀ ଲଙ୍କେଶ୍ୱର ନିଶ୍ଚିନ୍ତରେ କରିଛୁ ଶୟନ। ରାମଦୂତ ପ୍ରବେଶିଲା ଲଙ୍କା ଗଡ଼ ମଧ୍ୟେ। ତନ୍ନ ତନ୍ନ କରି ଖୋଜି ତୋର ଲଙ୍କା ପୁର।
ପାଇ ସେ କେଉଁଠାରେ ସୀତାର ସନ୍ଧାନ, ଅଶୋକ ବନ ମଧ୍ୟରେ କଲାଣି ପ୍ରବେଶ। ମୋ ବଚନ ମିଥ୍ୟା ନୁହେଁ କେବେ, ମୋ ବଚନ ମିଥ୍ୟା ନୁହେଁ କେବେ, ମୋ ବଚନ ମିଥ୍ୟା ନୁହେଁ କେବେ।
ଆଦି ଶକ୍ତି, ଆଦି ଶକ୍ତି, ରାମଦୂତ ପ୍ରବେଶିଛି, ପ୍ରବେଶିଛି। ଜାଣି ନାହିଁ, ଜାଣି ନାହିଁ, ମୋର। ଆରେ କିଏ ଅଛରେ? ପ୍ରହରୀ, ଆଜ ରାତ୍ରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ। ରାମଦୂତ ପ୍ରବେଶିଛି, ପ୍ରବେଶିଛି ଅଶୋକ କାନନେ। ଚାଲ, ଶୀଘ୍ର ଯିବା ସେ ସ୍ଥାନକୁ।
ଯିବେ ସ୍ୱାମୀ?
ଯିବି ମୁହିଁ ଅଶୋକ କାନନେ।
ଅଶୋକ କାନନରେ ଯେଉଁ ନାରୀଟିକୁ ବନ୍ଦୀ କରି ରଖିଛନ୍ତି, ସେ ନାରୀ ନୁହେଁ, ସ୍ୱୟଂ ଦେବୀ।
ଦେବୀ! ସେଥିପାଇଁ ରାଣୀ ମନ୍ଦୋଦରୀ ତୁମେ ଅସହିଷ୍ଣୁ, ଅସହିଷ୍ଣୁ, ଅସହିଷ୍ଣୁ।
କରୁଛି ମିନତି ହେ ଦନୁଜପତି, ଦାସୀ ମୋ ନାମରେ ମାନ।
ରାଣୀ!
ନାରୀ।
ସେ ନୁହେଁ କାହାଣୀ ନବଳା କଥାରେ ମାନ ହେ।
ରଖିଲା ସେ ପାଦ ଘଟାଇଲା।
ପାଣି ଯେତେ ପ୍ରମାଦ।
ଲଙ୍କା ସିଂହାସନେ ଅଭିଷେକ
ଦେବତାମାନଙ୍କୁ ପାଦେ ଖଟାଇଲ।
ଯେତେ ପାପ
ଧରଣୀ ସହିବ ବ୍ରହ୍ମାବାଣୀ କର ଧ୍ୟାନ।
ସ୍ୱାମୀ, ମୋର ଛୋଟ ଅନୁରୋଧଟି ରକ୍ଷା କରନ୍ତୁ।
ନା, କାହାରି କଥା ଶୁଣିବିନି, ଶୁଣିବିନି। ସୀତା ହେବ ମୋର, ମୋ ପ୍ରାଣ ବାନ୍ଧବୀ। ଆରେ କିଏ ଅଛି? ଚାଲ, ଶୀଘ୍ର ଯିବା ସେ ସ୍ଥାନକୁ।
ଯେତେ କରି ଗୁଣ ବାହାରେ ତକ୍ଷଣ ଘେନିଲା ସଙ୍ଗେ ଶିବ।